Friends, welcome back to my another vlog. Actually ଆଜି ପୁଣି ମଙ୍ଗଳବାର ହେଇଯାଇଛି ଆଉ ତାରିଣୀଙ୍କର ମେଳା ବି ଆଜି ଆମର କରାଯିବ ଘରେ। ଆଉ ତ ଚାଲନ୍ତୁ, ଏବେ ମୁଁ ତ ଏବେ ରେଡ଼ି ହେଇ ପଳେଇ ଆସିଛି ଆଉ ଠାକୁରଙ୍କର ସଜାସଜି ସମସ୍ତେ ମିଶିକି କରିବା। ଆଉ ପିନୁ ବି ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଛି, ସେ ବି ମୋତେ ଟିକେ ହେଲ୍ପ କରିବ କାମରେ। ଆଉ ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ରେଡ଼ି କରିଦେବା, ତାପରେ ପୁଣି ସନ୍ଧ୍ୟା ଦେବାର ଅଛି। ସନ୍ଧ୍ୟା ଆକ୍ଚୁଆଲି ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାମ ସାରିବା। ମୁଁ ଏବେ ଠାକୁରଙ୍କର ଯାହା ଯାହା ଯେମିତି ସଜାଡ଼ିବା କଥା ସଜାଡ଼ି ଦେଇଛି, ଖାଲି ନନା ଆସିବାକୁ ଅପେକ୍ଷା। କିନ୍ତୁ ତା ପୂର୍ବରୁ ମୋତେ ଏବେ ରୋଷେଇ ସାରିବାର ଅଛି, କାରଣ ଏବେ ଯଦି ମୁଁ ବସି ପଡ଼ିବି ତାହେଲେ ରୋଷେଇ କରୁ କରୁ 8:30 9ଟା ହେଇଯିବ, ଆଉ କିଛି ଟାଇମ୍ ହିଁ ହେବନି ଆଉ ଥକା ବି ଲାଗିବ। ଭାବୁଛି ଯାଇକି ଏବେ ରୋଷେଇ କରିଦେବି। ଆଉ ଦେଖି ଆପଣ ତ ଦେଖିଲେ ସମସ୍ତେ, ମୁଁ ହେଉଛି ରେଡ଼ି କରିଦେଇ ସନ୍ଧ୍ୟା ଦେଇ ସାରିଲା ପରେ। ଆଉ ମୁଁ ତାହେଲେ ଯାଉଛି ଏବେ ରୋଷେଇ ସାରିଦେଇକି ଆସିବି।
ତାଙ୍କର ଡାକ ଶୁଣନ୍ତି ଭକ୍ତଙ୍କର। ତାରିଣୀ ନାମ ସୁମରଣ ନଡ଼ିଆ ନଡ଼ିଆ ଯାଚନ୍ତି ଯେ ଜନ, ସର୍ବ ବିପଦୁ ହୁଏ ଦୂର, ସୁଫଳ ମିଳେ ପରିସ୍ଫୁଟ। ମହାତପି ଯେ ଯୋଗୀବର, ଭକତ ମଧ୍ୟେ ଯେ ସାର, ଜଗତ ଉଦ୍ଧାରିବା ପାଇଁ ଭ୍ରମୁଛି ବ୍ରହ୍ମାଣ୍ଡକୁ ଯାଇ। ବେଦର ସାର ତତ୍ତ୍ୱ ଜାଣ, ଏଣୁ ନାରଦ ହେଲା ନାମ। କୃଷ୍ଣ କୃଷ୍ଣ ଆଧାର ସୁଧାରସ ପାନେ ନାରଦ ହେଲେ ତୋଷ। କହିଲେ ଆଦି ଆନନ୍ଦିତ ହୋଇ, ହେ ପ୍ରଭୁ କମଳାର ସାଇ, ଦୁଃଖ ବିନାଶିନୀ ନାମ ଯେ ଶ୍ରେଷ୍ଠ ତୋ ତାରିଣୀ। କେନ୍ଦୁଝରକୁ ଯିବା ପାଇଁ ଗୁହାରି ତୋ ପାଦେ କରଇ। ଦୋଷ ମୋହର ନ ଧରିବୁ, କୃପା କରି ମୋ ରାଜ୍ୟେ ଯିବୁ। ସେବକ ପଣେ ଥିବି ରହି, ତୁମା ତ ଥିବୁ ପାଶେ ରହି। ସେ ରାତ୍ରେ ଦେବୀ ଉଭା ହୋଇ କହିଲେ ଭକ୍ତରେ ବୁଝାଇ, ରେ ଭକ୍ତ ଶ୍ରେଷ୍ଠ ଗୁଣମଣି, ବିଦାୟ ଦେଲେ ମତେ ରାଣୀ। ଯିବି ତୋହର ପଛେ ଜାଣ, ପଛକୁ ନ ଦେବୁ ତୁ ଧ୍ୟାନ। ଅଶ୍ଵ ଆରୋହୀ ଯିବୁ ଚଲି, ପଛେ ମୁଁ ଥିବି ସତ୍ୟ କଲି। ପଛକୁ ତହିଁ ତୁ ଚାହିଁବୁ, ଯହିଁ ତୁ ଚାହିଁବୁ, ଆମ୍ଭେ ପାଷାଣ ହୋଇଯିବୁ, ସେଠାରେ ରହିବୁ ଯେ ଜାଣ, ଏକଥା ପ୍ରତି ରଖ ଧ୍ୟାନ।
ତ ସାଙ୍ଗମାନେ, ନନା ତ ପୂଜା ସାରିକି ପଳେଇଗଲେ, କାରଣ ତରତର ହେଉଥିଲେ, ବର୍ଷା ବି ଆସିଲାଣି ଏତେ ଜୋରେ, ସେଥିପାଇଁ। ଆଉ ବାକି ବହି ମା ବୋଲିଲେ। ଆଉ ତାପରେ ପୂଜା ଫୂଜା ସବୁ ସରିଗଲା ପରେ ମୁଁ ତରତରି ଗଲି ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଯେତେବେଳେ ରୋଷେଇ କରିଦେଇଥିଲି ଯେ, କିନ୍ତୁ କରିନଥିଲି, ଫୁଟେଇ ନଥିଲି ଯେଉଁ ସନ୍ତୁଳା କରିଥିଲି। ହାକୁ କହିଲି କି ଆଜି ସନ୍ତୁଳା ଖାଇବି, କିନ୍ତୁ ସେ ସନ୍ତୁଳା ଏମିତି ହେଇଛି ଆଉ କ'ଣ କହିବି, ଏଟା ଖାଇବା ଅବସ୍ଥାରେ ହିଁ ନାହିଁ। କାରଣ ମା ଆଜି ଖାଇବେନି ବୋଲି ମୁଁ ପିଆଜ ରସୁଣ ଫୁଟେଇଲିନି, ସେମିତି ହିଁ ଖାଲି କରିଦେଲି। ଆଉ କେହି ଟେଷ୍ଟ କରିବା ପୂର୍ବରୁ ମୁଁ ଆଜି ସମସ୍ତଙ୍କୁ ଆଗତୁରିଆ କହିଦେଲି ଯେ ଆଜି କିଛି ଭଲ ଲାଗିବନି, ସେଥିପାଇଁ ସବୁ ଟେନସନ୍ରେ ଅଛନ୍ତି ହାକ। ସେଥିପାଇଁ ଏବେ ବିରିୟାନୀ ଅର୍ଡ଼ର କରିଛନ୍ତି ଆଉ ଗୋଟେ ଭେଜ୍ କଡ଼ାଇ ଅର୍ଡ଼ର କରିଛନ୍ତି, ଯେଉଁଟାକି ଆମେ ରୁଟି ସନ୍ତୁଳା ସହିତ ମିଶେଇକି ସବୁ ଟିକେ ଟିକେ ଖାଇବୁ। ଆଉ ସେଥିପାଇଁ ଆମେ ଏବେ ଖାଇବାକୁ ୱେଟ୍ କରିଛୁ। ଖାଇବା ଆସିଲା ପରେ ଖାଇବି, ତାପରେ ଯାଇକି ପେଟେ ଶୋଇବି ମୋତେ, କାରଣ ବହୁତ ଜୋରେ ଭୋକ ହେଲାଣି। ସେଥିପାଇଁ ଏବେ ଠାକୁରଙ୍କର ଲୁଗା ବି ଚେଞ୍ଜ କରିନି, ଖାଇ ପିଇକି ଚେଞ୍ଜ କରିବି, ତାପରେ ଏଇଟା ସଫା ତ ହେବ କାଲି। ଆଉ ତାହେଲେ ଆମେ ଏବେ ୱେଟ୍ କରିବା ଖାଇବା ଆସିବା ପର୍ଯ୍ୟନ୍ତ। ଜମାଟୋ ଅର୍ଡ଼ର ଆସିଯାଇଛି, ଚାଲନ୍ତୁ ଯିବା ଆଣିକି ଆସିବା ତ। ସେ ଆମ ଘର ପାଉନଥିଲେ ଫାଷ୍ଟ। ଥିଲା ବିରିୟାନୀ ଆଉ ଭେଜ୍ କଡ଼ାଇ। କାଫେଲ୍ସ।
ଯୋଡ଼େ ଅର୍ଡ଼ର ଅଛି। କ'ଣ ଥିଲା?
ନୀତିଶ ପ୍ରଧାନ। ବହୁତ ବର୍ଷା ହେଇଯାଇଛି ବୋପା ମା, ମୁଁ ଦେଖିନଥିଲି, ପଦାକୁ ଆସିଥିଲି। ହେଲା ତ କନଫର୍ମ? ଅର୍ଡ଼ର ଏବେ ଆସିଗଲା, ଚାଲନ୍ତୁ ହାକୁଙ୍କୁ ଡାକିବା। ଏଇଠି ଖାଇଦେବା ସମସ୍ତେ, ଆଣିବି।
ସନ୍ତୁଳା ଫୁଟେଇ।
ଆମର ଖାଦ୍ୟ ବଢ଼ା ଚାଲିଛି ଏବେ। ଚାଲ, ଏଥର ଗୋଟେ ଗୋଟେ ଧରିକି ଚାଲ।
ନେଇଯାଅ ଅଧା ଖେଚୁଡ଼ିରୁ। ନା ତ ଖେଚୁଡ଼ି ଖାଉନି?
ମୁଁ ସବୁଠୁ ଖିଚୁଡ଼ି ହିଁ ଅଧିକ ଭଲ।
ଆଉ ନେଇଯାଉନ।
ହଁ।
ଆଉ ଟିକେ ଦେଇଦିଅ ତ।
ଏଇଟା ଲିକୁନୁ ଭାଗରୁ ନେଇଗଲି, ଭୁଲ କରିଦେଲି।
ଯୋଉଟା ଖାଇବ ତାକୁ ନ ଦେଇକି ନମ୍ବର ଦେଇଯାଅ।
ଖେଚୁଡ଼ି came out of the syllabus.
ନେଇଯା।
କିଏ ଯାଇଥିଲେ?
କେହି ନାହିଁ, ଖୋଲା ଥିଲା, ଦେଇକି ଆସିନଥିଲ କି? ହଁ, କିଏ ଆଇଥିବ ବାବା।
ଲଗେଇ ଦଉଛି।
ତମର ଲେଖୁନ ଏଇଟା।
ଡରେଇବା ପାଇଁ ଲୋକଙ୍କୁ।
ଏଇଠି ବସି ଖାଇଦେବିନି ତୁ ବାସନା କଥାରେ ଧରିକି ଯିବୁ।
ବସୁନ ବାବା।
ଖାଇଯାଅ, ଛୁଆମାନେ ବୁଲି ଚୋରିକି ଖାଇଲେ। ମୋର କିନ୍ତୁ ଆସିଯାଇଛି ମୋ ଫେଭରାଇଟ୍ ବିରିୟାନୀ। ଆଉ ସବୁ ଛୁଆ ତାଙ୍କର ଖାଇବାରେ ବ୍ୟସ୍ତ। ମୁଁ ବି ଯାଉଛି ଏବେ ଖାଇବି ସାଙ୍ଗେ ସାଙ୍ଗେ। ସମସ୍ତେ ଖାଇ ପିଇକି ପଳେଇଲେଣି, ମୋର ଆହୁରି ଏତିକି ସାରା ଅଛି। ସମସ୍ତେ ଖାଇକି ଶୋଇଲେଣି ପିକୁଲୁ ହେରିକା, ଆଉ ମୁଁ ଯେତେବେଳେ ଖାଇସାରିଲିଣି। ମୁଁ ତ ଖାଉ ଖାଉ ଆହୁରି ଡେରି ହେବ ମୋତେ ଲାଗୁଛି। ତ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ତ ସେତିକି ସମୟ ପାଇଁ ଟାଟା, ବାଏ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ସମସ୍ତେ, ହେଲା। ତ ଗୁଡ୍ ନାଇଟ୍,